ସ୍ୱାଭିମାନର କଥା କହୁଥିଲେ ଏବଂ ଲଢ଼ିବାର ମିଛ ଅଭିନୟ କରିକି ପରେ ଶାସକ ଦଳ ସହିତ ସାଲିସ କରିଗଲେ, ତାଙ୍କୁ ଜବାବ ଦିଆଯିବ। ପରିବାରବାଦର ରାଜନୀତିର ଶେଷ ହେବ, ଅନ୍ତ ହେବ। ଆଉ ପାଟକୁରାରେ ପରିବାରବାଦ ରାଜନୀତିର ସ୍ଥାନ ନାହିଁ। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପାଟକୁରା ଅବହେଳିତ, ବିଶେଷ କରିକି ଆଜି ଆମେ ଡେରାବିଶ ମାଟିରେ ଅଛୁ, ଏଠି ପ୍ରପର ଡେରାବିଶରେ ଆମେ ଅଛୁ। ଏଠି ସବୁ କ୍ଷେତ୍ରରେ ନାହିଁ ନାହିଁରେ ଚାଲିଛି। ଏଠି ପିଇବା ପାଣି ଟାଙ୍କି ଅଛି, କିନ୍ତୁ ତା ଦେହରୁ ପାଣି ବିଲକୁଲ ବାହାରୁନି। ଏଇଠି ଡେରାବିଶର ଡାକ୍ତରଖାନା ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛତା, ଚାରିଟା ସ୍ପେଶାଲିଷ୍ଟ ପଦବୀ ଡାକ୍ତର ଜଣେ ବି ହେଲେ ନାହାନ୍ତି। ଏଠି ସବୁ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆପଣ ଦେଖିବେ, ଦାଦନ ଶ୍ରମିକ, ଯେକୌଣସି ପଞ୍ଚାୟତକୁ ଆପଣ 51 ପଞ୍ଚାୟତରେ ଯାଆନ୍ତୁ, ଯେକୌଣସି ତିନିଟା ବ୍ଲକକୁ ଯାଆନ୍ତୁ, ଯୁଆଡ଼େ ଯିବେ ସବୁ ପଞ୍ଚାୟତରେ ଅତି କମରେ 400 500 ଜଣ ଯୁବକ ଦାଦନ ଖଟୁଛନ୍ତି। ଆମ ପିଲାଙ୍କ ପାଇଁ ଚାକିରି ନାହିଁ, ରୋଜଗାର ନାହିଁ। ଆମର ଏଠି ଯେକୌଣସି ପଞ୍ଚାୟତକୁ ଯିବେ, ଦୁଇ ତିନିଟା ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଦିଆଯାଇଛି। ଯେତିକି ସ୍କୁଲ ବନ୍ଦ କରାହେଉଛି, ତାର ଦୁଇ ତିନି ଗୁଣା ଅଧିକା ମଦ ଦୋକାନ ଖୋଲା ହେଉଛି। ଯେଉଁ ହାଇସ୍କୁଲକୁ ଆପଣ ହାତ ମାରିବେ, ଯେଉଁଠି 5T ଲେଖା ହେଇଛି, ସବୁ ହାଇସ୍କୁଲରେ ଶିକ୍ଷକ ଅଭାବ। ଆଜି ଗଣିତ ଶିକ୍ଷକ ସାହିତ୍ୟ ପଢ଼ାଉଛନ୍ତି, ବିଜ୍ଞାନ ଶିକ୍ଷକ ଭୂଗୋଳ ପଢ଼ାଉଛନ୍ତି। ଏଇଭଳିଆ ସ୍ଥିତିରେ ଆଜି ଲୋକମାନେ ଜବାବ ମାଗୁଛନ୍ତି। ଏବଂ ବିଶେଷ କରିକି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯେଉଁ ରାଜନୀତି ଏଇଠି ହେଇଛି ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତରୁ ଚାଉଳ ଯାଇଥିଲା, ସେ ଚାଉଳ ପୁରୀ ତ ଗଲା ନାହିଁ, କିନ୍ତୁ ସେ ଚାଉଳକୁ ବିକ୍ରି କରିକି ମଦ ପିଇବା, ଭୋଜି କରିବା କଥା ଆଜି ସମସ୍ତ ମା ମାନେ ପ୍ରଶ୍ନ କରୁଛନ୍ତି। ଏବଂ ବିଶେଷ କରିକି ମହିଳାମାନେ, ଯୁବବର୍ଗ, ବରିଷ୍ଠ ନାଗରିକ ସମସ୍ତଙ୍କ ମନରେ ଗୋଟିଏ ସ୍ୱର ଯେ ଏଥର ପାଟକୁରାରେ ପରିବର୍ତ୍ତନ ହେବ, କେନ୍ଦ୍ରାପଡ଼ାରେ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଆମେ ସମସ୍ତେ ଏକ ସ୍ୱର, ଏକ ସଂକଳ୍ପ, ପାଟକୁରାରେ ପରିବର୍ତ୍ତନ ହେବ, କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଜୁନ୍ 10 ତାରିଖରେ ଆମ ସରକାର ଶପଥ ନେବ। କିନ୍ତୁ ଡେରାବିଶ ବ୍ଲକ ହେଉଛି ପାଟକୁରାର ହୃଦୟ। ସବୁଠୁ ଅଧିକା ପଞ୍ଚାୟତ ଡେରାବିଶ ବ୍ଲକରେ ଅଛି, 26ଟା ପଞ୍ଚାୟତ 51ଟା ପଞ୍ଚାୟତ। ତେଣୁ ଯଦି ବିଜୟ ମହା ଏବଂ ଏ କଥା ସତ ଯେ ଏ କଥା ଜଣେ ବରିଷ୍ଠ ନେତା ହିସାବରେ ସେ କେବେ ବି ହେଲେ ଡେରାବିଶ ବ୍ଲକ ବିରୁଦ୍ଧରେ ଏ କଥା କହିବା ଯେ ଆମେ ଡେରାବିଶରେ କୁଶ କଅଁଳେଇ ଦେବୁ ନାହିଁ, ଏ କଥା ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ଗାଁରେ, ବିଶେଷ କରିକି ବରିଷ୍ଠ ନାଗରିକମାନେ ଯେତେବେଳେ ଦେଖା ହେଉଛନ୍ତି, ଏ କଥା କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଡେରାବିଶ ବ୍ଲକକୁ ସବୁବେଳେ ବିରୋଧ କରି ଆସିଛନ୍ତି, ଯେଉଁ ବ୍ୟକ୍ତି ଡେରାବିଶରେ କୁଶ କଅଁଳେଇ ଦେବୁନି ବୋଲି ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି, ଯେଉଁ ଲୋକଙ୍କ ପାଖକୁ ଡେରାବିଶ ବ୍ଲକର ଭାଇ ଭଉଣୀମାନେ ଗଲେ ତାଙ୍କୁ ଏଇ କଥା ଶୁଣିବାକୁ ପଡୁଛି, ତେଣୁ ସେ ବ୍ୟକ୍ତି ଆଜି ଡେରାବିଶ ବ୍ଲକରେ ଭୋଟ କେମିତି ମାଗୁଛନ୍ତି? ଏ ପ୍ରଶ୍ନ ଆଜି ଡେରାବିଶ ମାଟି, ମୁଁ ଏଇଠି ପ୍ରପର ଡେରାବିଶରେ ଅଛି, ଏ କଥା ଡେରାବିଶ ଜନତା ପଚାରୁଛନ୍ତି, 26ଟା ପଞ୍ଚାୟତରେ ଜନତା ପଚାରୁଛନ୍ତି ଏବଂ କହୁଛନ୍ତି ଯେ ତୁମେ କରିଛ କ'ଣ? ତୁମେ 2009ରେ 9ଠୁ ଆରମ୍ଭ କରିକିରି 24 ପର୍ଯ୍ୟନ୍ତ ଡେରାବିଶ ପାଇଁକି କିଏ ସ୍ୱର ଉଠେଇଛି, କେଉଁମାନେ ସ୍ୱର ଉଠେଇଛନ୍ତି ଖାଲି? କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା, ମୋଦିଜୀଙ୍କୁ ଭଲ ପାଉଥିବା, ଏ ଜାତୀୟତାବାଦ ବିଚାରଧାରାକୁ ଭଲ ପାଉଥିବା, ପଦ୍ମଫୁଲ ଚିହ୍ନକୁ ଭଲ ପାଉଥିବା ପ୍ରତ୍ୟେକ ଭାଇଙ୍କୁ ଚପେଇକି ରଖାହେଉଥିଲା। କୁହାହେଉଥିଲା, ମୋର ବ୍ୟକ୍ତିଗତ ସଂଗଠନ କର, ବିଜେପି ସଂଗଠନ କର ନାହିଁ, ବିଜେପି ସହିତ କାମ କରିବାର ନାହିଁ ଏବଂ ମୋଦିଙ୍କ ନାଁରେ ଭୋଟ ନାହିଁ, ଦଳ ନାଁରେ ଭୋଟ ନାହିଁ। କିନ୍ତୁ ଏଠି ଯେଉଁ ଭାଇମାନଙ୍କୁ ଦେଖୁଛନ୍ତି, ସମସ୍ତେ ଦଳକୁ ଭଲ ପାଆନ୍ତି।